ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ ଯେ କିପରି ଭାବରେ ଭଗବତ ଗୀତା ଆମ ଜୀବନର ସବୁ ସମସ୍ୟାର ସମାଧାନର ସୂତ୍ର ପ୍ରଦାନ କରିବାକୁ ସମର୍ଥ। ଏହା ସାକ୍ଷାତ ପରମବ୍ରହ୍ମ ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ। ବିଚାର କରୁଥିଲେ ଯେ ଯଦି ଆମେ ଭଗବତ ଗୀତାକୁ ଅଧ୍ୟୟନ କରିବା, ନିଶ୍ଚିତ ଭାବରେ ଆମ ଜୀବନରେ କଲ୍ୟାଣ ହେବ। ତାକୁ ବିଚାର କରୁ କରୁ ଆମେ ଯଦି ଭଗବତ ଗୀତା ଶ୍ରଦ୍ଧାପୂର୍ବକ ପାଠ କରିବା, ନିଶ୍ଚିତ ଭାବରେ ଆମ ଜୀବନର ସମସ୍ୟାରେ, କାରଣ ପରମବ୍ରହ୍ମ ପରମାତ୍ମା ଠାକୁର ଆମର ବଡ଼ ଦୟାଳୁ। ଯଦି କୌଣସି ଆମ ଜୀବନର ସମାଧାନ ପାଇଁ ବ୍ୟାକୁଳ ହେଇକରି ଶ୍ରଦ୍ଧାର ସହକାରେ ତାଙ୍କ ବାଣୀକୁ ଆମେ ପାଠ କରିବା, ନିଶ୍ଚିତ ଭାବରେ ସେ କଲ୍ୟାଣ କରିବେ, ତା ଦେହରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ତାଠୁ ବି ଅଧିକା ହେଉଛି, ଯଦି ଆମେ ଭଗବତ ଗୀତାରେ ଭଗବାନ ଯେଉଁ ସୂତ୍ର ଗୁଡ଼ିକ ପ୍ରଦାନ କରିଛନ୍ତି ତାକୁ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା ଆଉ ନିଜ ଜୀବନରେ ତାର ଉପଯୋଗରେ ଆଣିବା ସେଇ ସୂତ୍ର ଗୁଡ଼ିକର, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନର ବାସ୍ତବ କଲ୍ୟାଣ ସାଧିତ ହେବ। କାରଣ ଦେଖନ୍ତୁ, ବ୍ୟବହାରିକ ଜୀବନରେ ସମସ୍ୟା କାହା ଜୀବନରେ ନାହିଁ, ସମସ୍ତଙ୍କ ଜୀବନରେ ସମସ୍ୟା ଅଛି। ସାକ୍ଷାତ ଭଗବାନ ଯେତେବେଳେ ଆସୁଛନ୍ତି, ଭଗବତୀ ଯେତେବେଳେ ଅବତାର ନେଇକରି ଆସୁଛନ୍ତି, ତାଙ୍କ ଜୀବନରେ ମଧ୍ୟ କେତେ ସମସ୍ୟା ଦେଖନ୍ତୁ। କୃଷ୍ଣ ଅବତାରରେ ଆସିଲେ, ଛୋଟବେଳୁ ଜନ୍ମରୁ ଶେଷ ସମୟ ପର୍ଯ୍ୟନ୍ତ ଏମିତି କୌଣସି ସମୟ ଆସିନି ଯେଉଁଠି ଭଗବାନଙ୍କୁ ସମସ୍ୟା ପଛ ଛାଡ଼ିଛି। ଛୋଟବେଳୁ ରାକ୍ଷସମାନେ ଆସୁଛନ୍ତି ମାରିବାକୁ, ଯେଉଁଠି ରହୁଛନ୍ତି ସେଠି ବାରମ୍ବାର ଆକ୍ରମଣ ହେଉଛି, ତାର ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସାକ୍ଷାତ ମହାଦେବ ତାଙ୍କ ପଛରେ ଭସ୍ମାସୁର ଦୌଡ଼ୁଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, କିନ୍ତୁ ଭସ୍ମାସୁର ତାଙ୍କ ପଛରେ ଦୌଡ଼ୁଛନ୍ତି। ଜଗତଜନନୀ ମାତା ଯେତେବେଳେ ସୀତା ରୂପରେ ଆସିଲେ, ତାଙ୍କ ଜୀବନର ଯେଉଁ ଦୁଃଖ ଆମେ ଯଦି ବ୍ୟବହାରିକ ଜୀବନରେ ଦେଖିବା, ତାହେଲେ କ'ଣ, ଜନକଙ୍କର ପୁତ୍ରୀ, ଅଯୋଧ୍ୟାର ରାମଚନ୍ଦ୍ରଙ୍କର ସାକ୍ଷାତ ଭଗବାନଙ୍କର ପତ୍ନୀ ରୂପରେ ଆସିଛନ୍ତି, କିନ୍ତୁ ତଥାପି ତାଙ୍କ ଜୀବନର ସମସ୍ୟା କେତେବେଳେ ବି ଅନ୍ତ ହେଇନାହିଁ। କିନ୍ତୁ ସମସ୍ୟା ଥିବା ସତ୍ତ୍ୱେ ବି ଆମ ଭିତରେ ଏବଂ ମହାପୁରୁଷମାନେ ଯେଉଁମାନେ ଅବତାର ଅଛନ୍ତି ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ? ସମସ୍ୟା ସତ୍ତ୍ୱେ ବି ସେମାନେ ସ୍ଥିର। ଆମମାନଙ୍କର ଜୀବନରେ ଯଦି କୌଣସି ସମସ୍ୟା ଆସିଯାଏ, ଆମେ କ'ଣ ହେଇଯାଉ? ଆମେ ଅସ୍ଥିର ହେଇଯାଉ, ଜୀବନ ହାରିଦେବାକୁ ଇଚ୍ଛା ହୁଏ। ବେଳେବେଳେ ଇଚ୍ଛା ହୁଏ ଯେ ମୁଁ ଆଉ ଏଇ ଜୀବନ ରଖିବି ନାହିଁ। ବେଳେବେଳେ ସାଧାରଣ ସମସ୍ୟାକୁ ବି ଆମେ ଏଇ ପ୍ରକାର ମନ ଭିତରେ ଗୁନ୍ଥି ଦେଉ ଯେ ତାହା ମଧ୍ୟ ବେଳେବେଳେ ଆମର ଜୀବନ ସମାପ୍ତ ହେବାର କାରଣ ହେଇଯାଏ। କିନ୍ତୁ ଯେଉଁମାନେ ମହାପୁରୁଷ, ଯେଉଁମାନେ ସେ ଜ୍ଞାନକୁ ଧାରଣ କରିଛନ୍ତି, ସେମାନେ କ'ଣ? ସେମାନେ ସ୍ଥିର। ଜୀବନରେ ସମସ୍ୟା ତ ଆସିବ, କିନ୍ତୁ ଯଦି ଭଗବତ ଗୀତା ରୂପୀ ସୂତ୍ରକୁ ଆଧାର ଆମ ଜୀବନ କରିନେବ, ତାହେଲେ ସେଇ ସମସ୍ୟାକୁ ଆମେ ଅତ୍ୟନ୍ତ ସହଜ ଭାବରେ ଲଙ୍ଘନ କରିଯିବା। ଯେମିତି ଗୋଟେ ଲୋକ ଯାଉଛି, ଯାଉ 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 ତାର ଗନ୍ତବ୍ୟ ପଥରେ ଦେଖୁଛି ରାସ୍ତାରେ ଗୋଟେ ବହୁତ ବଡ଼ ନଦୀ ଯାଉଛି। ନଦୀରେ କେମିତି ଯିବ? କୌଣସି ପ୍ରକାର ତା ପାଖରେ ସେଇ ପ୍ରକାର ବ୍ୟବସ୍ଥା ନାହିଁ। କିନ୍ତୁ ସିଏ ଯଦି ପହଁରା ଜାଣିଛି, ତାହେଲେ ଅଚିରେ ସେଇ ନଦୀକୁ ପାର ହେଇଯିବ। ଜଳ ଯେତେ ବି ଥାଉ, ତା ଭିତରେ ଯେତେ ବି ପାଣି ଥାଉ, କିନ୍ତୁ କ'ଣ ହେବ? ସିଏ ଯଦି ପହଁରା ଜାଣିଛି, ତା ଉପରେ ଭାସି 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 ପଳେଇବ। ସେଇଭଳି ଏଇ ସଂସାର ସାଗରରେ ଯେତେ ପ୍ରକାର ସମସ୍ୟା ଥାଉ, ଦୁଃଖ ଥାଉ, ଯଦି ଆମେ ଭଗବତ ଗୀତାକୁ ଆଧାର କରିବା ଜୀବନରେ, ତାହେଲେ ଆମେ ଅଚିରେ ଏଇ ଭବସାଗରକୁ ପାରି ହେଇଯିବା, ତା ଦେହରେ କୌଣସି ସନ୍ଦେହ ନାହିଁ।
ଗୀତା ଆମ ଜୀବନରେ ପ୍ରୟୋଜନ କ'ଣ ଅଛି? ଆମେ ଯଦି ଯେକୌଣସି ଗୋଟିଏ ଯନ୍ତ୍ର ବଜାରରୁ କିଣିକରି ଆଣୁଛେ, ପ୍ରଥମେ ଯେତେବେଳେ ସେଇ ଯନ୍ତ୍ରର ବାକ୍ସଟିକୁ ଖୋଲୁଛେ, ତା ଉପର ବାକ୍ସଟିକୁ ଯେତେବେଳେ ଖୋଲୁଛେ, ପ୍ରତ୍ୟେକ ଯନ୍ତ୍ର ଭିତରେ ଆପଣମାନେ ଦେଖିବେ ଗୋଟେ ଛୋଟିଆ ପୁସ୍ତକ ଦିଆହେଇଥିବ। ସେଇ ପୁସ୍ତକଟିକୁ ଯେତେବେଳେ ଖୋଲିବା, ସେଟା କ'ଣ ନା ଦେଖାଯାଇଥିବ ଗୋଟେ ମାନୁଆଲ। ଆପଣ ଚିନ୍ତା କରନ୍ତୁ, ଆମେ ଯଦି ସେଇଟିକୁ ନ ଦେଖିକିରି ଯନ୍ତ୍ରଟିକୁ ଉପଯୋଗ କରିବାକୁ ଚେଷ୍ଟା କରିବା, ତାହେଲେ କେଡ଼େ ବଡ଼ ସମସ୍ୟା ହେବ। ଥରେ କ'ଣ ହେଇଛି, ଜଣେ ବ୍ୟକ୍ତି ବଜାରରୁ ଗୋଟେ ଭଲ ରେଡ଼ିଓ କିଣିକିରି ଆଣିଛନ୍ତି। ରେଡ଼ିଓ କିଣିକିରି ଯେତେବେଳେ ଆଣିଛନ୍ତି, ତାପରେ ଲଗେଇଛନ୍ତି, ଲଗେଇକିରି ତାକୁ ସବୁ ମୋଡ଼ାମୋଡ଼ି କରିକି ଯେତେବେଳେ ପ୍ଲଗ୍ ଦେଇଛନ୍ତି, ସେ ଦେଖିଲେ ରେଡ଼ିଓଟି ଧୂଆଁ ବାହାରିବାକୁ ଆରମ୍ଭ ହେଲା। ଯେତେବେଳେ ଧୂଆଁ ବାହାରିବାକୁ ଆରମ୍ଭ ହେଇଛି, ସେତେବେଳେ ଅତ୍ୟନ୍ତ ଚିନ୍ତିତ ହେଇଯାଇଛନ୍ତି ଯେ ଖରାପ ଯନ୍ତ୍ରଟି। ତାପରେ ଯେତେବେଳେ ମାନୁଆଲଟି ଦେଖୁଛନ୍ତି, ସେ ପୁସ୍ତକଟାକୁ ଯେତେବେଳେ ଦେଖୁଛନ୍ତି, ତା ଦେହରେ ଲେଖା ହେଇଛି ୟା ଦେହରେ ଏତିକି ଭୋଲ୍ଟର କରେଣ୍ଟ ପାସ୍ ହେବା ଦରକାର, ୟାଠୁ ଅଧିକ କରେଣ୍ଟ ୟା ଭିତରେ ଗଲେ ନଷ୍ଟ ହେଇଯିବ। ସେତେବେଳେ ମୁଣ୍ଡରେ ହାତ ଦେଉଛନ୍ତି, ହାୟ ମୁଁ କ'ଣ କଲି। ଭଗବାନ ସେହିପରି ଏଇ ଯେଉଁ ଶରୀରକୁ ଦିବ୍ୟ ମାନବ ଶରୀର ଆମକୁ ପ୍ରଦାନ କରିଛନ୍ତି, ସେଇ ମାନବ ଶରୀରର ଶ୍ରେଷ୍ଠତ୍ୱକୁ କେମିତି ଆମେ ପ୍ରାପ୍ତ ହେବା, ଜୀବନର ପରମ ଲକ୍ଷ୍ୟକୁ ଆମେ କେମିତି ପ୍ରାପ୍ତ ହେବା, ସେଥିପାଇଁ ଏଇଟି ହେଉଛି ସବୁଠୁ ଶ୍ରେଷ୍ଠ ସାଧନ ଏ ମାନବ ଜୀବନ। ଜୀବନରେ ଆମେ ଯଦି ଶ୍ରେଷ୍ଠତ୍ୱକୁ ପ୍ରାପ୍ତ ହେବାକୁ ଚାହୁଁଛେ, ତା ପାଇଁ ଯେମିତି ଗୋଟେ ଯନ୍ତ୍ରକୁ ପରିଚାଳନା କରିବା ପାଇଁ ଗୋଟେ ମାନୁଆଲର ଆବଶ୍ୟକତା ଅଛି। ଆମେ ପ୍ରଥମେ ଜାଣିଲେ ଜାଣିମା ଯେ ଏଇଟି କରିବା, ଏମିତି କରିବା, ଏଇଭଳି ଯନ୍ତ୍ରଟିକୁ ପରିଚାଳିତ କରିବା। ଠିକ୍ ସେହିପରି ଭଗବାନ ଯେତେବେଳେ ଏତେ ଉନ୍ନତ, କାରଣ ଆପଣ ଦେଖନ୍ତୁ ଯେତେ ଯନ୍ତ୍ର ଥାଉ, ମଣିଷର ଏଇ ଯେଉଁ ଶରୀର, ୟାଠୁ ସୋଫିଷ୍ଟିକେଟେଡ଼ ଯନ୍ତ୍ର ଆଉ ନାହିଁ, ୟାଠୁ ଉନ୍ନତ ଯନ୍ତ୍ର ଆଉ ଦେଖିବାକୁ ମିଳିବ ନାହିଁ। ତେଣୁକରି ଭଗବାନ ମଧ୍ୟ ଆପଣ ବିଚାର କରନ୍ତୁ, ଯେମିତି ଗୋଟେ ମାନୁଆଲ ଦେଇଛନ୍ତି ତା ସାଙ୍ଗରେ, ସେ ମାନୁଆଲଟି କ'ଣ? ସେ ହେଉଛି ଭଗବଦ ଗୀତା। ଯଦି ଆମ ଜୀବନ ଭଗବଦ ଗୀତାର ଯାହା ବାଣୀ ଅଛି ତା ଅନୁସାରେ ପରିଚାଳିତ ହୁଏ, ନିଶ୍ଚିତ ଭାବରେ ଆମ ଜୀବନ ଅତ୍ୟନ୍ତ ସୁନ୍ଦର ଏବଂ ସୁଖମୟ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଗୋଟିଏ ଅନିୟନ୍ତ୍ରିତ ଜୀବନରୁ ଗୋଟିଏ ସମ୍ପୂର୍ଣ୍ଣ ବିଶେଷ ଜୀବନକୁ ଲାଭ କରିବା ପାଇଁ ଏ ମଧ୍ୟରେ ବିଶେଷ ସୂତ୍ରମାନ ସବୁ ପ୍ରଦାନ କରାଯାଇଛି। ଭଗବଦ ଗୀତା ଆମ ଜୀବନର ପାଥେୟ ହଉ, ତାକୁ ଆଧାର କରିକିରି ଆମେ ନିଜ ଜୀବନକୁ ପରିଚାଳିତ କରୁ। ଏତିକି ଯଦି ଆମେ ଧାରଣ କରିପାରିବା, ଆମ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେଉଠିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ମହାଭାରତକୁ ଦେଖିବା, ତାହେଲେ ସେଠି ମୁଖ୍ୟତଃ ଦୁଇଟି ଗୀତ ଦେଖାଯାଏ। ଗୋଟିଏ ଗୀତ ଯାହା ଭୀଷ୍ମ ଭଗବାନଙ୍କ ପାଇଁ ଗାଇଛନ୍ତି, ଆଉ ଗୋଟିଏ ଗୀତ ଦେଖାଯାଉଛି ଯାହା ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କ ସମ୍ମୁଖରେ କହିଛନ୍ତି। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନା ପାର୍ଥବସ୍ୟା ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତମ ମହତ୍। ଏଟାକୁ କେମିତି ପରିକଳ୍ପନା କରାଯାଇଛି ଯେ ସବୁ ଉପନିଷଦ ଗୁଡ଼ିକ ଯଦି ଗୋଟିଏ ଗାଈ ହୁଏ, ତାହେଲେ ଗୋପାଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଚ୍ଛା, ଗୀତାମୃତକୁ ପାଇବା ପାଇଁ ଯେମିତି ଗୋଟିଏ ଗାଈଠୁ କ୍ଷୀର ପାଇବା ପାଇଁ ଗୋଟେ ବାଛୁରୀର ପ୍ରୟୋଜନ ହୁଏ, ବାଛୁରୀଟିଏ ଦରକାର, ବାଛୁରୀଟିଏ ନହେଲେ ଦୁଗ୍ଧ ମିଳିବ ନାହିଁ। ତେଣୁକରି ଏଠି ବାଛୁରୀ କିଏ? ବାଛୁରୀ ହେଉଛନ୍ତି ଅର୍ଜୁନ। କିନ୍ତୁ ଅର୍ଜୁନ ବାଛୁରୀ ହେଲେ ମଧ୍ୟ କେବଳ ଅର୍ଜୁନଙ୍କ ପାଇଁ ହିଁ କ'ଣ ଭଗବତ ଗୀତା? ନା, ସୁଧୀର ଭୋକ୍ତା, ଯେଉଁମାନଙ୍କର ଚିତ୍ତ ସମ୍ପୂର୍ଣ୍ଣ ରୂପେ ନିର୍ମଳ, ଯେଉଁମାନେ ପରମ ତତ୍ତ୍ୱକୁ ଲାଭ କରିବାକୁ ଚାହାନ୍ତି, ଏ ମାନବ ଜୀବନର ସର୍ବଶ୍ରେଷ୍ଠ ଅବସ୍ଥାକୁ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଭଗବତ ଗୀତା ଉଦ୍ଦିଷ୍ଟ। ଆପଣମାନେ ଚିନ୍ତା କରନ୍ତୁ, ଆମର ସଂସ୍କୃତିରେ ଗୋମାତାର ଗୋଟିଏ ବିଶେଷ ସ୍ଥାନ ଅଛି। ଯଦି ଚିନ୍ତା କରାଯାଏ, ଆମର ଯାହା ବି କିଛି ଦରକାର, ଆମର ଔଷଧ ପାଇଁ ହଉ, ଯେମିତି ଆୟୁର୍ବେଦରେ ଅଛି ସବୁବେଳେ କେଉଁଠି ଗୋମାତାଙ୍କର ଦୁଗ୍ଧ ଦରକାର, କେଉଁଠି ଘୃତ ଦରକାର, କେଉଁଠି ପଞ୍ଚଗବ୍ୟର ଆବଶ୍ୟକତା ଅଛି। ପୁଣି ଆମମାନଙ୍କ ଜୀବନରେ ଆମର ଯେଉଁ ଖାଦ୍ୟ ଅଛି ତା ଭିତରେ ବିଶେଷ ଭାବରେ ସମ୍ମିଳିତ ହେଉଛି ଗୋମାତାଙ୍କର ଦୁଗ୍ଧ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ବିଶେଷ ସ୍ଥାନ ଗୋମାତାଙ୍କର ଅଛି। ତେଣୁକରି ଯେଉଁ ଭାରତୀୟ ଯେଉଁ ସଂସ୍କୃତି ଅଛି, ତାର ଯେଉଁ ସ୍ତମ୍ଭ ଗୁଡ଼ିକ ଅଛି, ତା ଭିତରୁ ଗୋଟିଏ ମୁଖ୍ୟ ସ୍ତମ୍ଭ ହେଉଛି ଗୋମାତାଙ୍କର। ଆଜି ବହୁତ ଜାଗାରେ ଗୋମାତାଙ୍କର ନିରାଦର ହେଉଛି, ଅତ୍ୟନ୍ତ ଦୁଃଖର ବିଷୟ। ଆମେମାନେ ବୁଝିବା ଦରକାର, ଆମେମାନେ ଭାରତୀୟ ପରମ୍ପରାରେ କେହି ଅକୃତଜ୍ଞ ହେବା ନାହିଁ। ଜଣେ ମହାତ୍ମା କହୁଛନ୍ତି ଗୋଟେ ଜାଗାରେ ଯେ ଦେଖ, ଆମର ମା ମଧ୍ୟ ଆମକୁ ଅଳ୍ପ କେତେ ବର୍ଷ ପର୍ଯ୍ୟନ୍ତ ଦୁଗ୍ଧ ପାନ କରାଉଛନ୍ତି, କିନ୍ତୁ ଗୋମାତାଙ୍କ କଥା ଚିନ୍ତା କରନ୍ତୁ, ଯାହାଙ୍କର ଦୁଗ୍ଧ ଆମ ଶରୀରରେ ପ୍ରବାହିତ ହେଉଛି, ଯାହାଦ୍ୱାରା ଆମ ଶରୀର ପୃଷ୍ଟ ହେଉଛି। ବିଭିନ୍ନ ପ୍ରକାର ଅବଦାନ ଅଛି ଗୋମାତାଙ୍କର। ତାଙ୍କର ଗୋବର ଦ୍ୱାରା ଚାଷ ପ୍ରସ୍ତୁତ କରାଯାଉଛି। ଆଜିକାଲି ତ ରାସାୟନିକ ସାର ପ୍ରୟୋଗ କରାଗଲା। କହିବା ବାହୁଲ୍ୟ ଯେ ଗୋମାତାଙ୍କର ଆମର ଭାରତୀୟ ସଂସ୍କୃତିରେ ଗୋଟିଏ ବିଶେଷ ଅବଦାନ ଅଛି। ଆମେ ଯଦି ଦେଖିବା, ଯେମିତି ଗୋମାତାଙ୍କର ଦୁଗ୍ଧ ବିଶେଷ ଭାବରେ ବାଛୁରୀ ପାଇଁ ହିଁ, କିନ୍ତୁ ତା ଦ୍ୱାରା ସମସ୍ତେ ପୃଷ୍ଟ ହେଉଛନ୍ତି। ଗୋଟିଏ ଛୋଟ ପିଲା ମଧ୍ୟ ତାକୁ ପାନ କରୁଛି, ଜଣେ ବୃଦ୍ଧ ମଧ୍ୟ ପାନ କରୁଛନ୍ତି, ଜଣେ ଅସୁସ୍ଥ ବ୍ୟକ୍ତି ତାକୁ ପାନ କରିକି ଆରୋଗ୍ୟ ଲାଭ କରୁଛନ୍ତି। ସେଇଭଳି ନିମିତ୍ତ କରିଛନ୍ତି ଭଗବାନ ଅର୍ଜୁନଙ୍କୁ, କିନ୍ତୁ ତା ଅର୍ଥ ନୁହଁ ତାହା କେବଳ ଅର୍ଜୁନଙ୍କ ପାଇଁ ଉଦ୍ଦିଷ୍ଟ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆମେ ବିଚାର କରିବା ଯେ ଭଗବତ ଗୀତାର ପ୍ରୟୋଜନ ଆମ ଜୀବନରେ ଅଛି, ତାକୁ ଠିକ୍ ଭାବରେ ଯେତେବେଳେ ବିଚାର କରିବା, ତାକୁ ଯେତେବେଳେ ଜୀବନରେ ଧାରଣ କରିବା, ଆମେ ସେ କଥା ବୁଝିପାରିବା। ଆପଣ ଯେକୌଣସି ପରମ୍ପରାର, ଯେକୌଣସି ସମ୍ପ୍ରଦାୟର ବା ଯେକୌଣସି ଦେଶର ଲୋକ ହେଇଥାନ୍ତୁ, ଯଦି ଆପଣ ଯୋଗାସନ କଲେ, ଖାଦ୍ୟପେୟରେ ନୀତି ନିୟମ ଠିକ୍ ଭାବରେ ପାଳନ କଲେ, ଆପଣଙ୍କର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବର୍ଦ୍ଧନ ହେବ, ଆପଣ ଗୋଟିଏ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେବେ। ଠିକ୍ ସେଇଭଳି ଯେକୌଣସି ଦେଶର ଲୋକ ହେଇଥାନ୍ତୁ, ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ଯେକୌଣସି ବୟସର ବ୍ୟକ୍ତି ହେଇଥାନ୍ତୁ, ଯେକୌଣସି ପରମ୍ପରାର ବ୍ୟକ୍ତି ହେଇଥାନ୍ତୁ, ଯଦି ଭଗବତ ଗୀତାରେ ଭଗବାନଙ୍କର ଯେଉଁ ଉପଦେଶ ଅଛି ତାକୁ ଧାରଣ କରିବେ, ନିଶ୍ଚିତ ଭାବରେ ସର୍ବବିଧ ଭାବରେ ତାଙ୍କର କଲ୍ୟାଣ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମକୁ ଭଗବତ ଗୀତାକୁ ଠିକ୍ ଭାବରେ ଜୀବନରେ ଧାରଣ କରିବାକୁ ପଡ଼ିବ। ତ ଭଗବତ ଗୀତାକୁ ଠିକ୍ ଭାବରେ ଧାରଣ କରିବା ପୂର୍ବରୁ ଆମକୁ ଉଚିତ ଭାବରେ ଶ୍ରବଣ କରିବାକୁ ପଡ଼ିବ। ଯେଉଁ କଥା ଆମେ କହୁଥିଲେ, ଦାକ୍ଷିଣାତ୍ୟରେ ଗୋଟେ ଥର ଜଣେ ପଣ୍ଡିତ ଯାଇଛନ୍ତି, ଭଗବତ ଗୀତାର ପ୍ରବଚନ ହେଉଛି। ଏଇ କଥା ସିଏ ଆରମ୍ଭରୁ କହିଲେ, ସର୍ବ ଉପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନା। ତାପରେ ଭଗବତ ଗୀତାର ବିଶେଷ ପ୍ରବଚନ ସବୁ ପ୍ରଦାନ କଲେ। ପ୍ରତ୍ୟେକ ଦିନ ସେ ଲକ୍ଷ୍ୟ କରୁଥିଲେ ଯେ ସମସ୍ତେ କିଏ କିଏ ଶୁଣୁଛନ୍ତି, ତା ଭିତରୁ ଗୋଟିଏ ଉତ୍ତମ ଶ୍ରୋତା ବସିକିରି ଶୁଣୁଛନ୍ତି। ପ୍ରତ୍ୟେକ ଦିନ ଅତ୍ୟନ୍ତ ଧୀର ସ୍ଥିର ଭାବରେ ଧ୍ୟାନ ଦେଇକରି ଶୁଣିଲା ଭଳିଆ ତାଙ୍କୁ ଲାଗୁଛି। ଯେତେବେଳେ ପ୍ରବଚନ ସମାପ୍ତ ହେଲା, ସେତେବେଳେ ସେ ବିଚାର କଲେ ଯେ ବର୍ତ୍ତମାନ ଯଦି କାହା ଭିତରେ କୌଣସି ସଂଶୟ ଥାଏ ତାହେଲେ ନିବାରଣ କରାଯିବ। ଆପଣମାନଙ୍କ ଭିତରେ କାହାର ଯଦି କୌଣସି ପ୍ରଶ୍ନ ଥାଏ ତାହେଲେ ପଚାରନ୍ତୁ, ଆମେ ତାର ସମାଧାନ କରିବା। ଏଇ କଥା ଯେତେବେଳେ କହିଛନ୍ତି, ସେତେବେଳେ ସେଇ ବ୍ୟକ୍ତି ଜଣଙ୍କ, ଯିଏ ଉତ୍ତମ ଶ୍ରୋତା ବୋଲି ଯାହାକୁ ମନେ କରୁଥିଲେ ବକ୍ତା ଜଣଙ୍କ, ସାଧୁ ଜଣଙ୍କ, ତାକୁ କହିଲେ ଯେ ମୋର ଗୋଟିଏ ପ୍ରଶ୍ନ ଅଛି ଆଜ୍ଞା। ସେ କହିଲେ କ'ଣ ପ୍ରଶ୍ନ ଅଛି ପଚାର। ନା, ଆପଣ ସବୁ କଥା ତ କହିଲେ, କିନ୍ତୁ ଗୋଟେ କଥା ବୋଧେ ଆପଣ କହିବାକୁ ଭୁଲି ଯାଇଛନ୍ତି। ନା, ଆରେ କେଉଁ କଥା? ସେ ମନେ ମନେ କହିଲେ, ହଁ, ଏତେ ବଡ଼ ଶାସ୍ତ୍ର, କ'ଣ କ'ଣ କହିଥିବି, କ'ଣ ବୋଧେ ମଝିରେ ଭୁଲି ଯାଇଥିବି ବା କହିପାରିନଥିବି। ଆଚ୍ଛା, ପଚାର, ତମର କ'ଣ ସଂଶୟ ଅଛି? ସେ ସେତେବେଳେ କହୁଛନ୍ତି, ଆଜ୍ଞା, ଗଧ ଦୁଇଟା ଗଲେ କୁଆଡ଼େ? ନା, ଗଧ ଦୁଇଟା, ଗଧ କଥା ତ ମୁଁ କିଛି କହିନି, ମନେ ମନେ ଚିନ୍ତା କରୁଛନ୍ତି। ସେତେବେଳେ କହିଲେ, ହଁ, ଆପଣ ଦୋ ଗଧା କଥା କ'ଣ କହିଥିଲେ, ମାନେ ଦୁଇଟା ଗଧ କଥା। ସେତେବେଳେ ପଣ୍ଡିତ ମହାଶୟ ମୁଣ୍ଡରେ ହାତ ଦେଲେ, କହିଲେ, ଆରେ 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 ଆରେ, ସର୍ବ ଉପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନା, ଇଏ ଏମିତି ଶ୍ରବଣ କରୁଛନ୍ତି। ସେ ସେତେବେଳେ ଅତ୍ୟନ୍ତ ବିରକ୍ତ ହେଇକି ରହୁଛନ୍ତି। ଆରେ, ସେଇ ଦୁଇଟା ଗଧ କୁଆଡ଼େ ଗଲେ ଜାଣିଛୁ? ସେଇ ଦୁଇଟା ଗଧ, ତା ଭିତରୁ ଗୋଟେ ଗଧ ହେଉଛି ତୁ, ଯିଏ ଏତେ ଦିନ ପର୍ଯ୍ୟନ୍ତ ଶ୍ରବଣ କରିକିରି ଶେଷରେ ପଚାରୁଛି ଗଧ ଦୁଇଟା ଗଲେ କୁଆଡ଼େ। ଆଉ ତୋଠୁ ବି ବଡ଼ ଗଧ ହେଉଛି ମୁଁ, ଯିଏ ତତୁ ଭଗବତ ଗୀତା ଶ୍ରବଣ କରେଇଲା। ତେଣୁକରି କହିବାର ଅର୍ଥ ହେଉଛି ଯେ ଆମେ ଯେତେବେଳେ ଶ୍ରବଣ କରିବା, ସେତେବେଳେ ନିଶ୍ଚିତ ଭାବରେ ଅତ୍ୟନ୍ତ ଧୀର ସ୍ଥିର ଚିତ୍ତରେ ମନନପୂର୍ବକ ଶ୍ରବଣ କରିବା, ଧ୍ୟାନ ଦେଇକି ଶ୍ରବଣ କରିବାର ଆବଶ୍ୟକତା ଅଛି, ଯଦି ଆମେ ଚାହୁଁଛେ ଭଗବତ ଗୀତାର। କାରଣ ଇଏ ହେଉଛି ତତ୍ତ୍ୱ ଗ୍ରନ୍ଥ। ଏଠି କେବଳ କଥା କାହାଣୀ ନାହିଁ, ଏଠି ତତ୍ତ୍ୱ ଅଛି। ସେ ତତ୍ତ୍ୱକୁ ଜୀବନରେ ଆମକୁ ଧାରଣ କରିବାକୁ ପଡ଼ିବ ଆଉ ଅତ୍ୟନ୍ତ ଉତ୍ତମ ରୂପରେ ଆମକୁ ଶ୍ରବଣ କରିବାକୁ ପଡ଼ିବ। ଭଗବାନ ସେଇ କଥା କହୁଛନ୍ତି ଅର୍ଜୁନଙ୍କୁ ଯେ କିପରି ଭାବରେ ଅତ୍ୟନ୍ତ ତନ୍ମୟତାର ସହିତ ଆମେମାନେ ଭଗବତ ଗୀତାକୁ ଶ୍ରବଣ କରିବାର ଆବଶ୍ୟକତା ଅଛି। ଭଗବାନ ମଧ୍ୟ ଯେତେବେଳେ ଅର୍ଜୁନକୁ ଶ୍ରବଣ କରୁଛନ୍ତି, ସେତେବେଳେ ଆମେ ଦେଖିବା ପରବର୍ତ୍ତୀ କ୍ଷେତ୍ରରେ 18 ଅଧ୍ୟାୟର 72ତମ ଶ୍ଲୋକରେ ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ତୁମକୁ ଯାହା କହୁଛି ତମେ କ'ଣ ମନ ଦେଇକି ଶୁଣୁଛ କି? ପଚାରୁଛନ୍ତି। ଯେମିତି ଗୋଟେ ଛୋଟ ପିଲାକୁ ପଚରାଯାଏ, ଯାହା ମୁଁ କହୁଛି ତମେ ଶୁଣୁଛ କି? ଆଚ୍ଛା, ତମେ ବୁଝିପାରୁଛ କି? ଭଗବାନ ମଧ୍ୟ ଅର୍ଜୁନଙ୍କୁ ପ୍ରଶ୍ନ କରୁଛନ୍ତି, କ୍ୱଚିତ ଏତତ୍ ଶ୍ରୁତಂ ପାର୍ଥ। ଆମେମାନେ ମଧ୍ୟ ସେଇଭଳି ମନୋଯୋଗ ସହକାରେ ଭଗବତ ଗୀତାକୁ ଶ୍ରବଣ କରିବାର ଆବଶ୍ୟକତା ଅଛି। ଆଉ କିଏ ଏ ଭଗବତ ଗୀତା ଶ୍ରବଣ କରିବାର ଅଧିକାରୀ? ଯାହାର ଚିତ୍ତ, ଯାହାର ହୃଦୟ ନିର୍ମଳ, ଯାହାଙ୍କର ପରମାତ୍ମାଙ୍କର ଚରଣରେ ବିଶେଷ ଭକ୍ତି ଅଛି। ବିଶେଷ ଭାବରେ ସେମାନେ ସେଇ ପ୍ରକାର ଯଦି ବ୍ୟକ୍ତି ନ ହେବ, ତାକୁ ଧାରଣ କରିବା ପାଇଁ ତାଙ୍କୁ କଷ୍ଟ ହେବ। ଯଦି ଆମର ଭଗବାନଙ୍କ ଉପରେ, ପରମାତ୍ମାଙ୍କ ଉପରେ ସେଇ ପ୍ରକାର ଶ୍ରଦ୍ଧା ନଥାଏ, ସେଇ ପ୍ରକାର ବିଶ୍ୱାସ ନଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଠିକ୍ ଭାବରେ ଗ୍ରହଣ କରିବା ପାଇଁ ସମର୍ଥ ହେବା ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧାର ଆବଶ୍ୟକତା ଅଛି। ଯଦି ଶ୍ରଦ୍ଧା ନଥିବ, ତାହେଲେ ଆମେ ସେ ଜ୍ଞାନକୁ ସେଇଭଳି ଧାରଣ କରିବା ପାରିବା ନାହିଁ। ଗୋଟେ ବ୍ୟକ୍ତିଠୁ ଯେତେବେଳେ ଯଦି ଧର ଆମେ କାହାଠୁ କୌଣସି ପ୍ରକାର ଶିକ୍ଷା ଲାଭ କରିବାକୁ ଯାଉଛେ, ଯଦି ସେଇ ବ୍ୟକ୍ତି ପ୍ରତି ଆମର ଶ୍ରଦ୍ଧା ନଥିବ, ସେଇ ବ୍ୟବସ୍ଥା ପ୍ରତି ଯଦି ଆମର ଆସ୍ଥା ନଥିବ, ତାହେଲେ ଆମର କେମିତି ଭାବରେ କଲ୍ୟାଣ ହେବ? ତେଣୁକରି ଆମକୁ ମଧ୍ୟ ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ଯେମିତି ତାଙ୍କର ବାଣୀ ଉପରେ ଆମର ଶ୍ରଦ୍ଧା ହଉ। ଆମକୁ ମନେ କରିବାକୁ ପଡ଼ିବ, ଏହା ହେଉଛି ସାକ୍ଷାତ ପରମବ୍ରହ୍ମ ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ। ୟା ଉପରେ ସମ୍ପୂର୍ଣ୍ଣ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ। ଗୋଟିଏ କଥା ମନେ ପଡ଼ୁଛି, ସ୍ୱାମୀ ରାମତୀର୍ଥ। ସ୍ୱାମୀ ରାମତୀର୍ଥ ଜଣେ ଅତ୍ୟନ୍ତ ବିଶିଷ୍ଟ ସନ୍ଥ ଥିଲେ। ଗୋଟେ ଦିନ ସେ ବସିଛନ୍ତି, ଭଗବତ ଗୀତା ପାଠ କରୁଛନ୍ତି। ଏହି ସମୟରେ ତାଙ୍କର ଜଣେ ମିତ୍ର ଆସିକରି ପହଞ୍ଚିଲେ। ଆପଣ ସମସ୍ତେ ପ୍ରାୟ ଶୁଣିଥିବେ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା। ଏଇ ଗୀତକୁ ଯିଏ ଲେଖିଛନ୍ତି ସେଇ ଇକବାଲ। ତାଙ୍କର ମିତ୍ରତା ଥିଲା। ରାମତୀର୍ଥଙ୍କର ସଙ୍ଗ କରିବାକୁ ସେ ମଝିରେ ମଝିରେ ଆସୁଥିଲେ। ତ ଯେତେବେଳେ ଆସିକରି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଯେ ଭଗବତ ଗୀତା ଖୋଲା ଅଛି, ରାମତୀର୍ଥ ବସିଛନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ବୋହୁଛି। ଏଇ ପ୍ରକାର ଅବସ୍ଥାରେ ଯେତେବେଳେ ରାମତୀର୍ଥଙ୍କୁ ଦେଖିଛନ୍ତି, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ଆରେ କ'ଣ ହେଲା, ତମେ ଏହିପରି କାନ୍ଦୁଛ କାହିଁକି? ଆଉ ଭଗବତ ଗୀତା ତମେ ଖୋଲିକିରି ରଖିଛ, ସବୁ ଭିଜିଗଲାଣି ତମ ଲୁହରେ, ତମେ କାହିଁ କାନ୍ଦୁଛ? ରାମତୀର୍ଥ କହୁଛନ୍ତି, ଇକବାଲ, ମୋତେ ସେଇ କଥା ପଚାରନି, ଆଉ କୌଣସି କଥା ପଚାର, ସେଇ କଥା ପଚାରନି।
ସେତେବେଳେ ଇକବାଲ କହୁଛନ୍ତି ଯେ ଆଉ କେଉଁ କଥା ପଚାରିବି, ବର୍ତ୍ତମାନ ତମେ କ'ଣ ପାଇଁ କାନ୍ଦୁଛ ସେଇ କଥା ମୋତେ କୁହ। ଯେତେବେଳେ ବିଶେଷ ଭାବରେ ବାରମ୍ବାର ଆଗ୍ରହ ପ୍ରକାଶ କରିଛନ୍ତି, ସେତେବେଳେ ରାମତୀର୍ଥ କହୁଛନ୍ତି, ତମେ ବାରମ୍ବାର କହୁଛ ସେଥିପାଇଁ କହୁଛି, ଶୁଣ। ଭଗବାନ ଯେଉଁ କହୁଛନ୍ତି ଯୋଗକ୍ଷମ ବହାମ୍ୟହମ୍, ଏଇ ଶବ୍ଦକୁ ଯେତେବେଳେ ମୁଁ ପଢ଼ିଲି ସେତେବେଳେ ମୋ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କେମିତି ଭଗବାନ ମୋତେ ସବୁ କ୍ଷେତ୍ରରେ ସମ୍ଭାଳିଛନ୍ତି, ମୋ ପାଇଁ ସଦାସର୍ବଦା ସିଏ ଠିଆ ହେଇଛନ୍ତି, ବ୍ୟବସ୍ଥା କରୁଛନ୍ତି, ସେଇ ଘଟଣା ଗୁଡ଼ିକ ମୋର ମନେ ପଡ଼ିଗଲା। ଆଉ ମୁଁ ସତରେ ଜାଣିଲି ଭଗବାନ କେତେ ଦୟାଳୁ, ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି। ଆମେ ହୁଏତ ବହୁତ ସମୟରେ ଭଗବାନଙ୍କୁ ଭୁଲି କରିଥାଉ, କିନ୍ତୁ ଭଗବାନ ଆମକୁ କେବେ ବି ଭୁଲୁ ନାହାନ୍ତି। ଗୋଟେ ଘଟଣା କହୁଛି ଶୁଣ। ଯେତେବେଳେ ଗୋଟେ ସମୟରେ ମୁଁ ତପସ୍ୟାରେ ଥିଲି, ସେତେବେଳେ ମୁଁ ବିଚାର କରିଥିଲି ଯେ ମୁଁ କେବଳ ଦୁଗ୍ଧ ଗ୍ରହଣ କରିବି, ଆଉ କୌଣସି ପ୍ରକାର ବସ୍ତୁ ଗ୍ରହଣ କରିବି ନାହିଁ ଶରୀର ନିର୍ବାହ ପାଇଁ। ଥରେ ଜଙ୍ଗଲରେ ଯାଉଛି, ଗୋଟେ ସମୟରେ ମୋ ସାଙ୍ଗରେ ଯେଉଁ ଶିଷ୍ୟ ଅଛନ୍ତି ସେ କହିଲେ ଯେ ମହାରାଜ ଭୋକ ଲାଗିଲାଣି। ମୁଁ କହିଲି ହଉ ଠିକ୍ ଅଛି, ତମେ ଯାଇକରି କିଛି ସଂଗ୍ରହ କରିକି ଖାଇଦିଅ, ମୋ ପାଇଁ ଯାହା ଦରକାର ତାହା ତ ପ୍ରାପ୍ତ ହେବ ନାହିଁ ଏଠି, ତେଣୁକରି ତମେ କିଛି ଗ୍ରହଣ କର। ସେତିକି ବେଳେ ଚିନ୍ତନ କରୁଛନ୍ତି ଶିଷ୍ୟ ଜଣକ ଯାଇକି ନିଜର ବ୍ୟବସ୍ଥା କରୁଛନ୍ତି, କାରଣ ସେଠି ଜଙ୍ଗଲ ଭିତରେ ଗୋଦୁଗ୍ଧ କେଉଁଠି ମିଳିବ। କିଛି ସମୟ ପରେ ଦେଖୁଛନ୍ତି ଜଣେ ଗଉଡ଼ୁଣୀ ମୁଣ୍ଡ ଉପରେ ଗୋଟିଏ ହାଣ୍ଡି ରଖି ଆସିକି ପହଞ୍ଚୁଛନ୍ତି। ସେତେବେଳେ ରାମତୀର୍ଥଙ୍କୁ ଦେଖି ଆସିକି ତାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ନିବେଦନ କରୁଛନ୍ତି, ହେ ମହାରାଜ ଆପଣ ଏହାକୁ ଗ୍ରହଣ କରନ୍ତୁ। ସେ କହିଲେ ଏଇ ଜଙ୍ଗଲରେ ତମେ କେଉଁଠି ଆସିଲ, କ'ଣ ପାଇଁ ଏଠିକି ଆସିଲ? ସେ କହିଲା ଯେ ମୋର ଗାଭୀର ଯେତେବେଳେ ଜନ୍ମ ହେଲା, ପ୍ରଥମ ଥର ଯେତେବେଳେ ସମୟ ହେଲା ଠାକୁର ସେବା ପାଇଁ ମୁଁ ପ୍ରଦାନ କରିବି ବୋଲି, ସେତେବେଳେ ମୋ ମନରେ ପ୍ରେରଣା ଆସିଲା, ଭଗବାନ ମୋ ମନ ଭିତରେ ପ୍ରେରଣା ଦେଲେ ଯେ ପ୍ରଥମେ ଜଣେ ସନ୍ଥ ଏହାକୁ ସେବନ କରିବା ଦରକାର। ମୁଁ ତେଣୁକରି ଚିନ୍ତନ କଲି, ମୋତେ କିଏ କହିଲା ଯେ ସେଇପଟେ ଜଣେ ସନ୍ଥ ଅଛନ୍ତି ଯାଇଛନ୍ତି ବୋଲି, ତେଣୁକରି ମୁଁ ବୁଲି ବୁଲି ଆସିକରି ପହଞ୍ଚିଲି ଆଉ ଆପଣଙ୍କୁ ଏଠି ପାଇଗଲି, ମୋ ଜୀବନ ଧନ୍ୟ ହେଲା। ଏହିପରି ଅଜସ୍ର ଘଟଣା ଆମେମାନେ ମଧ୍ୟ ଯଦି ଟିକେ ଚିନ୍ତନ କରିବା, ତାହେଲେ ଏଇ ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ଅଜସ୍ର ସବୁ ଘଟଣା ଅଛି। ଆମର ଜନ୍ମ ପୂର୍ବରୁ ମାଙ୍କ ହୃଦୟରେ ଆମମାନଙ୍କ ପ୍ରତି କେତେ ପ୍ରେମ, ଆମମାନଙ୍କ ଜୀବନ ନିର୍ବାହ ପାଇଁ ଭଗବାନ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ତେଣୁକରି ଭଗବାନ ଅତ୍ୟନ୍ତ ଦୟାଳୁ, କରୁଣାକର। ଯଦି ଆମେ ଏହାକୁ ଭଗବାନଙ୍କର ସାକ୍ଷାତ ବାଣୀ ଏବଂ ଆମ ପାଇଁ ସର୍ବବିଧ ଭାବରେ କଲ୍ୟାଣକର ଏଇ ପ୍ରକାର ଭାବନା ନେଇ ଗ୍ରହଣ କରିବା, ତାହେଲେ ଆମ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହେବ। ତେଣୁକରି ଗୀତା ସୁଗୀତା କର୍ତ୍ତବ୍ୟାଂ କିମ୍ ଅନ୍ୟ ଶାସ୍ତ୍ର ବିସ୍ତରେ। ତେଣୁକରି ଗୀତାକୁ ଆମ ଜୀବନର ସୁଗୀତା କରିଦେବା, ତାହେଲେ ଆମ ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେଇଯିବ। ଆଜି ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, କଲ୍ୟାଣମୟ ହେଉ, ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।